ଦୁର୍ଘଟଣାର ଶିକାର ହୋଇଛନ୍ତି ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପଶ୍ଚିମବଙ୍ଗ ଏସ୍ଏସ୍କେଏମ୍ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ। ତେବେ ଏକ ଦୁର୍ଘଟଣା ଘଟିଲା ଏବଂ ଯେଉଁଥିରେ 69 ବର୍ଷୀୟା ମମତା ବାନାର୍ଜୀ ଖସି ଯାଇଥିଲେ ଏବଂ ତାଙ୍କ ମୁଣ୍ଡ ମାଡ଼ ହୋଇଯାଇଥିଲା ଗୋଟିଏ ଫର୍ଣ୍ଣିଚରରେ ଏବଂ ତାଙ୍କ ବାସସ୍ଥଳୀରେ ହିଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଏକ ନିର୍ବାଚନୀ ରାଲିରୁ ଫେରିବା ପରେ ମମତା ବାନାର୍ଜୀଙ୍କ ଗୋଡ଼ ଖସିଗଲା ଆଉ ତାଙ୍କ ମୁଣ୍ଡ ପିଟି ହୋଇଯାଇଥିଲା ଏକ ଫର୍ଣ୍ଣିଚରରେ, ଯେଉଁଥିପାଇଁ ତାଙ୍କୁ ତୁରନ୍ତ ତାଙ୍କ ସାଥୀମାନେ ନେଇ ପହଞ୍ଚାଇଛନ୍ତି ମେଡିକାଲରେ। ତେବେ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଥିବା ବେଳେ ତାଙ୍କ ଦଳର କର୍ମକର୍ତ୍ତା ତଥା ତାଙ୍କ ପରିବାରବର୍ଗ ଏବେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।